ସମସ୍ତଙ୍କୁ ନମସ୍କାର ବନ୍ଧୁଗଣ। ଆପଣଙ୍କ ମାଧ୍ୟମରେ ଆମେ ଯେଉଁ ନୂତନ ସରକାର, ବିଜେପି ସରକାର ବର୍ତ୍ତମାନ ଶାସନ ଭାର ନେଇଛନ୍ତି ଗତ ଏକ ମାସ ହେଲା, ଆପଣମାନେ ଦେଖୁଥିବେ ଯେ ଏକ ମାସ ମାଧ୍ୟମରେ ଯେଉଁ ଇସ୍ତହାରରେ ସେମାନେ ନିର୍ବାଚନ ପୂର୍ବରୁ ବିଭିନ୍ନ ବଡ଼ ବଡ଼ ପରିବର୍ତ୍ତନ, ଲୋକଙ୍କୁ ଆହୁରି ସୁଶାସନ ଦେବେ, ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଯେଉଁ ଆଶା ଭରସା ଲୋକଙ୍କ 4.5 କୋଟି ଜନତାଙ୍କୁ ଦେଇ ସେମାନେ ଆଜି ସରକାର ଗଠନ କରିଛନ୍ତି, ସରକାରଙ୍କର ଲୋକଙ୍କର ଆସ୍ଥା ଭାଜନ ନେଇ ସରକାର ଗଠନ କରିଛନ୍ତି। ସେଇ ମାସେ ଭିତରେ ଯେଉଁ ଯେଉଁ ଇସ୍ତହାରରେ ସେମାନେ ନୂଆ ନୂଆ କଥା କହିଥିଲେ, ଗୋଟିଏ ମଧ୍ୟ ନୂଆ କଥାର କୌଣସି ମଧ୍ୟ ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି ସେମାନେ। ପ୍ରଥମ ନେଇଛନ୍ତି ଲକ୍ଷ୍ମୀ ବସ୍, ଯେଉଁଟାକି ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଲକ୍ଷ୍ମୀ ଯୋଜନା। ମହିଳାମାନଙ୍କ କଥା କୁହାଯାଉ, ଯୁବକମାନଙ୍କ କଥା କୁହାଯାଉ, ବିଶେଷ କରି ଆମର ବୃଦ୍ଧ ଲୋକଙ୍କ କଥା କୁହାଯାଉ, ସମସ୍ତଙ୍କ ସୁବିଧା ପାଇଁ ଯେଉଁ ଲକ୍ଷ୍ମୀ ଯୋଜନା କରାଯାଇଥିଲା, ତାକୁ କିପରି ପରିବର୍ତ୍ତନ କରାଯିବ, ନାଁ ପରିବର୍ତ୍ତନ କରାଯିବ। ଯେମିତି ଆପଣଙ୍କ ଲକ୍ଷ୍ମୀ ବସ୍କୁ ନାଁ ପରିବର୍ତ୍ତନ କରାଗଲା, ମୋ ବସ୍କୁ ଆମ ବସ୍ ହିସାବରେ ନାଁ ପରିବର୍ତ୍ତନ କରାଗଲା। ତାହେଲେ ତାଙ୍କ ଇସ୍ତାହାର କମିଟିରେ ସେଇଟା ପୂର୍ବରୁ ଲେଖିବାର ଥିଲା ଯେ ଆମେ କେବଳ ନାଁ ପରିବର୍ତ୍ତନ କରିବୁ, ମୋ ବସ୍ ନାଁରେ ଆମ ବସ୍ କରିବୁ, ସବୁ କଥାରେ ନାଁ ଯୋଜନା ହିଁ ନାଁ ଚେଞ୍ଜ କରିବୁ ଏବଂ ବିଭିନ୍ନ ପ୍ରକାର କଲର୍ ଚେଞ୍ଜ କରିବୁ, ଗେରୁଆ କଲର୍ ଚେଞ୍ଜ କରିବୁ। ଏଇଟା ହିଁ ତାଙ୍କର ଚିନ୍ତାଧାରା ଥିଲା। ବର୍ତ୍ତମାନ ପ୍ରତି ଗତ ଏକ ମାସର ତାଙ୍କର ଶାସନର ପ୍ରତିଫଳନରେ ଜଣାଯାଉଛି। ଏଭଳି କାମ କଲେ କେବେ ମଧ୍ୟ ଲୋକଙ୍କର ଆସ୍ଥା ଭାଜନ ହେଇପାରିବେ ନାହିଁ। ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ଏ ପ୍ରକାର ନାଁ ପରିବର୍ତ୍ତନ, ଏ ପ୍ରକାର ରଙ୍ଗ ପରିବର୍ତ୍ତନ କଲେ ତାଙ୍କର ଭାବମୂର୍ତ୍ତିକୁ ଯେଉଁ ମଳିନ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ଯେଉଁ ନୂଆ ନୂଆ ଯୋଜନା ଲୋକଙ୍କ ପାଇଁ ଯେଉଁ ଆଶା ଭରସା ସେମାନେ ଆସ୍ଥା ପ୍ରକଟ କରେଇଥିଲେ ଲୋକଙ୍କ ପାଇଁ ନିର୍ବାଚନ ପୂର୍ବରୁ, ତା ଉପରେ ଆଗ କାମ କଲେ, ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚେଇଲେ, ବରଂ ସେମାନେ ଯାହା ଆଗକୁ 5 ବର୍ଷ କ'ଣ କାମ କରିବେ, ଲୋକଙ୍କ ପାଖରେ ଆହୁରି ଲୋକଙ୍କ ପାଖରେ ପହଞ୍ଚିବେ, ସେଇ ଚିନ୍ତା କଲେ ନିଶ୍ଚିତ ଭାବରେ ଆଗକୁ ଆମର ବିରୋଧୀ ଦଳରେ ଥିବା ଆମ ବିଜୁ ଜନତା ଦଳ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। କିନ୍ତୁ ଏଭଳି ଭାବରେ ଅପଚେଷ୍ଟା କରିବା, ରାଜସ୍ୱରୁ ବିଭିନ୍ନ ପ୍ରକାର ଏଇ ଯେଉଁ ରଙ୍ଗ ଚେଞ୍ଜ କରିବା, ନାଁ ପରିବର୍ତ୍ତନ କରିବା, ରଙ୍ଗ ଚେଞ୍ଜରେ ବିଭିନ୍ନ ପ୍ରକାର ଏତେ ପଇସା ଆସିଲା କୁଆଡ଼ୁ, କିଏ ନିଷ୍ପତ୍ତି ନେଲା, ଏସବୁ ବିଷୟ ଯଦି ସେମାନେ ଏଇଥିରେ ସମୟ ନଷ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ସେ ଆଗକୁ ନେବ, ରାଜରାସ୍ତାକୁ ଓହ୍ଲେଇବ। ଯେମିତି ରାଜସ୍ୱର ଅପବ୍ୟବହାର କରି ଏସବୁ ଜିନିଷ କଲେ କେବେ ମଧ୍ୟ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ତେଣୁ ଆମେ ଏତିକି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗକୁ କିପରି ଭାବରେ ନୂଆ ଯୋଜନା କରିକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସେଇଟା ହେବ ତାଙ୍କ ପାଇଁ ସବୁଠାରୁ ବଡ଼ କଥା।
ଆମେ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏଇଭଳି ଭାବରେ 6 ମାସ ତଳୁ ଯେଉଁ ବସ୍, ନୂଆ ବସ୍ ଗୁଡ଼ିକ ଯାଇଥିଲା, କେଉଁ ନିଷ୍ପତ୍ତି ଅନୁସାରେ ରଙ୍ଗ ବଦଳାଗଲା, ନାଁ ବଦଳାଗଲା ଏବଂ ଫଟୋ ବଦଳାଗଲା, ତାର ଉତ୍ତର ସରକାର ଦିଅନ୍ତୁ। ସେ କେବଳ ଯଦି ରଙ୍ଗ ବଦଳାଇବେ, ନାଁ ବଦଳାଇବେ, ଏଇଭଳି ଭାବରେ ବଦଳେଇକି 5 ବର୍ଷ ଚାଲିଯିବେ, ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ, ଲୋକଙ୍କ ପାଖରେ କୁହନ୍ତୁ। ଆମେ କିଛି କରିବୁ ନା, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି ତା ଉପରେ ଖାଲି ନାଁ ବଦଳେଇବୁ, ରଙ୍ଗ ବଦଳେଇବୁ ଏବଂ ନିଜର ଫଟୋ ମାରିବୁ। ଏକଥା ସାଧାରଣ ଲୋକଙ୍କୁ ଉତ୍ତର ଦିଅନ୍ତୁ। 6 ମାସ ହେଇନାହିଁ, ବସ୍ ତ ପୁରୁଣା ହେଇନି, ପୁରୁଣା ବସ୍ ହେଲେ ରଙ୍ଗ ଦିଆଯାଇଥାନ୍ତା। ତାଙ୍କ ଦଳର ରଙ୍ଗ ମାରିବାର କେତେ ଅଧିକାର ଅଛି, ଏ ଉତ୍ତର ସରକାର ଦିଅନ୍ତୁ। କେଉଁ ନିଷ୍ପତ୍ତି ଅନୁସାରେ ସେ ରଙ୍ଗ ବଦଳେଇଲେ ସେ କଥା ଉତ୍ତର ଦିଅନ୍ତୁ ଏବଂ ସେ କୁହନ୍ତୁ ଯେ ଆମେ କିଛି କରିବୁ ନାହିଁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଥିଲେ, ତେଣୁ ସେଇ କଥାକୁ କେବଳ ଆମେ ରଙ୍ଗ ମାରିକି 5 ବର୍ଷ ଚଳିଯିବୁ। ଏକଥା ସେ ଉତ୍ତର ଦିଅନ୍ତୁ। କେଉଁ ନିଷ୍ପତ୍ତି ଅନୁସାରେ ସେ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳେଇଲେ ନା ନାଁ ବଦଳେଇଲେ ଏବଂ ଛପା ବଦଳେଇଲେ, ସେ କଥା ମଧ୍ୟ ସେ ଉତ୍ତର ଦିଅନ୍ତୁ। ଏଇ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପଚାରୁଛି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ରତ୍ନଭଣ୍ଡାର ଯଦି ଖୋଲିବେ ସରକାର, ଖୋଲୁନାହାନ୍ତି, ତାଙ୍କୁ କିଏ ବନ୍ଦ କରିଛି? ଯେଉଁ କମିଟି ବିଜୁ ଜନତା ଦଳ ସରକାର ଯେଉଁ କମିଟି କରାଯାଇଥିଲା ଏବଂ ଜଣେ ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ କାଲି ଆସି ସାରିଥିଲେ ଏବଂ ନିଷ୍ପତ୍ତି କ'ଣ ନେବେ ସରକାର ସେ କଥା ଅପେକ୍ଷା କରିଥିଲେ। ସରକାର କ'ଣ କଲେ ନା କମିଟି ଭାଙ୍ଗିଦେଲେ, କମିଟି ଭାଙ୍ଗିଦେଇକି ଆଉ ଜଣଙ୍କୁ ନୂଆ ନିଯୁକ୍ତି କଲେ। ସରକାର ଖୋଲିବେ, ଖୋଲୁନାହାନ୍ତି, କେହି ତ ବନ୍ଦ କରିନାହାନ୍ତି ତାକୁ। ଏତେ ପ୍ରଚାର ପ୍ରସାର ଆଡ଼ଭର୍ଟାଇଜମେଣ୍ଟ କରିକି ଜଗନ୍ନାଥଙ୍କୁ ନେଇକି ଏତେ ରାଜନୀତି କ'ଣ ପାଇଁ କରୁଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ? ଯଦି ସେ ଖୋଲିବା କଥା ଖୋଲୁନାହାନ୍ତି, କେହି ତ ବନ୍ଦ କରିନାହାନ୍ତି, କେହି ତ ବିରୋଧ କରୁନାହାନ୍ତି ତାଙ୍କୁ ଖୋଲିବା ପାଇଁ, କେହି ତ କୌଣସି ରାଜନୈତିକ ଦଳ ତାକୁ କହୁନାହାନ୍ତି ନା ତମେ ଖୋଲ ନାହିଁ ବୋଲି। ସିଏ ଖୋଲିକି ତାଙ୍କର ଯଦି ଅଛି ଦରକାର ଅଛି, ସେ ଖୋଲିକି ନିହାତି ଜଗନ୍ନାଥଙ୍କ ଜିନିଷ ଗଣିବାର ଆବଶ୍ୟକତା ଅଛି, ସେ ଖୋଲିକି ଗଣନ୍ତୁ, କେହି ବନ୍ଦ କରୁନାହାନ୍ତି। କିନ୍ତୁ ସେ କଥାକୁ ନେଇ ସବୁବେଳେ ରାଜନୀତି କରିବା, ସବୁବେଳେ ଗଣମାଧ୍ୟମକୁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେବା, ଏ କଥାରୁ କ୍ଷାନ୍ତ ରହିବା ଦରକାର। ପ୍ରଭୁ ଜଗନ୍ନାଥ ଜଗତର ନାଥ, ତାଙ୍କର ସମ୍ପତ୍ତି ଠିକ୍ ଭାବରେ ସୁରକ୍ଷିତ ଅଛି ଏବଂ ଠିକ୍ ଭାବରେ ସେ ଯାହା ରଖିଛନ୍ତି ଠିକ୍ ଭାବରେ ରଖିଛନ୍ତି। ଯିଏ ଯେତେବେଳେ ଖୋଲିବା କଥା, ଯାହାର ମନ ହେଉଛି, ଯଦି ସରକାରଙ୍କର ଅଛି ଦାୟିତ୍ୱ ଅଛି, ଯଦି ଦରକାର ଅଛି, ସେ ଖୋଲନ୍ତୁ, କେହି ବନ୍ଦ କରିନାହାନ୍ତି। ସେ ଯାହା ଭରସା ଦେଇକି ଆସିଛନ୍ତି, ଯାହା କହିକି ଆସିଛନ୍ତି ଲୋକଙ୍କୁ, ଆମେ ସେଇ କଥା ଦେଖିବୁ ସେ ବଜେଟରେ କ'ଣ ସେ କଥା କରୁଛନ୍ତି। ଯଦି ସେ କଥା ସେ ବଜେଟରେ ନ କରିବେ, ଆମେ ଯାହା ଆନ୍ଦୋଳନ କରିବା କଥା, ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇବା କଥା ଓହ୍ଲାଇବ। ଯାହା ଭରସା ଦେଇଛନ୍ତି, କହିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିକ୍ ଦେବେ, ନୂଆ ନୂଆ କଥା ସବୁ ଯାହା ଲୋକଙ୍କୁ ଭରସା ଦେଇକି ଆସିଛନ୍ତି, ତାଙ୍କ ବଜେଟ୍ ଆମେ ଦେଖିଲା ପରେ ଯାହା କରିବୁ।